ଆଉ ସେ ଯୋଉ ଆଜ୍ଞା ସ୍ନେହର ଯୋଉ ଗୋଟେ ପଟିଆ ବାରିପଦିଆ କିଏ
ବୁଦ୍ଧାଦିତ୍ୟ ବାବୁ, ଆମେ ଯେତେବେଳେ ଅଲିଉଡର ଭବିଷ୍ୟତକୁ ନେଇକି ଆଲୋଚନା କରୁଛୁ ଯେ ଅଲିଉଡରେ କ'ଣ ହବ ଭବିଷ୍ୟତ, ଅଲିଉଡର କଳି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପୋଷ୍ଟର ଚିରାର ଘଟଣା ମଧ୍ୟ ସାମ୍ନାକୁ ଆସେ, ସେତେବେଳେ ମନେ ପଡ଼େ ଯେ କେମିତି ଓଡ଼ିଆ ସିନେମାର ଧାରାକୁ ପୁରା ବଦଳାଇ ଦେଇଥିଲେ ଉତ୍ତମ ମହାନ୍ତି ଏବଂ ବ୍ଲାକ୍ ଟିକେଟରେ ମଧ୍ୟ ଲୋକ ଯାଉଥିଲେ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖିବାକୁ।
ଆପଣଙ୍କ ପ୍ରଶ୍ନ ବହୁତ ଭଲ ଲାଗୁଛି ମତେ ଭାଇ, ବହୁତ ଭଲ ପଚାରୁଛନ୍ତି ଆପଣ। ମୁଁ ଆଜ୍ଞା ସେଇ ଜିନିଷ ସେଇ ଯୋଉଟା ଛୋଟବେଳୁ ଦେଖିଛି ବୋଲି ମହାଶ୍ୱେତା ମ୍ୟାଡାମ, ଅପରାଜିତା ମ୍ୟାଡାମ, ଉତ୍ତମ ମହାନ୍ତି, ପ୍ରଶାନ୍ତ ବାବୁ ଯୋଉ ଛୋଟବେଳେ ପ୍ରିମିୟର୍ସ ଯାଉଥିଲି, I remember ପକ୍କା କମଳ ପୋଛତା, ସେ ଜିନିଷ ଆଜିକା ଜେନେରେସନ ଭୁଲିଗଲେଣି। ଅଧ କିଲୋମିଟର ଉପରୁ I think Samrat release ହେଉଥିଲା, ତାପରେ ଦୁର୍ଗା ହଲରେ। ସେ ଜେନେରେସନ ହଟିଗଲାଣି। ଅଧ କିଲୋମିଟର ଲାଇନ ଲାଗୁଥିଲା ଟିକେଟ୍ସ ବ୍ଲାକରେ କିଣିବାକୁ, ଲାଠି ଚାର୍ଜ ହଉଥିଲା। ମୁଁ ତାଙ୍କୁ ପଚାରେ, ଆପଣ ଏଇଟା ନୁହେଁ, ଗୋଟେ ଦିନରେ ସେ ଦି ଦିଟା ଫିଲ୍ମ ସିଫ୍ଟ କରୁଥିଲେ। ଆଜିକାଲି ୱାର୍କସପ୍ କରାଯାଉଛି ବଲିଉଡରେ, ଆଜିକାଲି କ'ଣ ସବୁ ଠିକ ଅଛି କରାଯାଉଛି, ପ୍ରୋସ୍ଥେଟିକ୍ କରାଯାଉଛି, 3 ମାସ କ୍ୟାରେକ୍ଟରରେ ପଶୁଛୁ। ସେ ଆର୍ଟିଷ୍ଟ ପାଖରେ କ'ଣ ଥିଲା? ସ୍କ୍ରିପ୍ଟ ତ ସେଇଠି ଆସୁଥିଲା ସେଟ୍ରେ। ଉତ୍ତମ ଭାଇ ଏନେ ପୋଲିସ ଅଫିସର, ନେକ୍ସଟକୁ ଗଲେ ଗାଉଁଟି ରୋଲ କଲେ। ଏଇଟା ଖାଲି ଓଡ଼ିଆ ଚଳଚ୍ଚିତ୍ର ଜଗତ ନୁହେଁ, ଏଇଟା ଏଣ୍ଟାୟାର ସିନେମା ଇଣ୍ଡଷ୍ଟ୍ରିରେ ଏବେ ବି ଓଡ଼ିଆ ଫିଲ୍ମ ସେଇ ଇଏରେ ଅଛି, ସେଇ ସ୍ପଣ୍ଟାନିଟିରେ ଅଛି, which is hats off to them. ଦେଖନ୍ତୁ, ଏବେ 15 ବର୍ଷ, 16 ବର୍ଷ, 17 ବର୍ଷ, 18 ବର୍ଷ ଇନଷ୍ଟାଗ୍ରାମ, ସୋସିଆଲ ମିଡିଆରେ ଡିପେଣ୍ଡ ହେଇକି ଡିପ୍ରେସ୍ଡ ହେଇଯାଉଛନ୍ତି। ମୁଁ କାହିଁ କହୁଛି, ଗତକାଲି ନା ପରଦିନ ଜଣେ ପ୍ରସିଦ୍ଧ ଲେଡି ଡକ୍ଟର ବି ଆତ୍ମହତ୍ୟା କରିଦେଲେ, ମୋର ବାନ୍ଧବୀ ସେ, ଭାରି ସକ୍ ଲାଗୁଛି। ତ ୟା ସହିତ କାହିଁ କନେକ୍ସନ କରୁଛି, ମୁଁ ବୁଝୁଛି ଆପଣଙ୍କ ପ୍ରଶ୍ନଟା ମୁକେଶ, ଯେ ସେଇ ହିସାବରେ ଉତ୍ତମ ମହାନ୍ତି ଗୋଟେ ଶିଖିବା କଥା ଯେ there is no competition apart from oneself. ସେ ଭୀଷଣ ଭଗବାନ ଭକ୍ତ, ଅଧଘଣ୍ଟା ସକାଳେ ଆଗେ ପୂଜା କରିବେ, ନିଜର ସ୍ୱାସ୍ଥ୍ୟ ଯତ୍ନ ନେବେ। ତାଙ୍କଠୁ ମୁଁ ଶିଖିଛି, ତାଙ୍କଠୁ ଶିଖିଛି କେମିତି ନିଜର ଶାରୀରିକ ଚମ ଯତ୍ନ ନେବେ। ବାଦାମ ସହିତ ଘଷିକି ହନିରେ ସେ ଆଗେ ଲଗେଇବେ, କେଶ ଯତ୍ନ ନେବେ। ମୁଁ ଏଇଟା କହୁଛି ଆଜ୍ଞା, 30 ବର୍ଷ ତଳେ, 25 ବର୍ଷ ତଳେ ଯେତେବେଳେ ବ୍ୟୁଟି ପ୍ରଡକ୍ଟସ, ଯେତେବେଳେ ଏସବୁ କିଛି ବୋଟକ୍ସ ନଥିଲା। ଅଫକୋର୍ସ ସିଏ ମୁଁ ଦେଖି ଛୋଟବେଳେ ମୋ ମାଉସୀ ମହାଶ୍ୱେତା ମ୍ୟାଡ଼ାମ, ଟିକେ ମାଉସୀ, ବଟ୍ ଲେଡିଜ ମାନଙ୍କର ତ ଅଛି, ବଟ୍ ପୁଅ ସେ କ'ଣ କଲେ, ଅର୍ଗାନିକ ଜିନିଷ ଡେଭଲପ କରୁଥିଲେ। ଆଉ ତାଙ୍କର ଯୋଉ ଜିନିଷଟା ଖାଲି ଅଭିନୟ ପ୍ରତି ସୀମିତ ନଥିଲା, ଯେମିତି ଆପଣ କହିଲେ, ସମାଜ ପ୍ରତି ବହୁତ କିଛି କରୁଥିଲେ ବିନା ଢେଣ୍ଡୋରା ପିଟି। ଏବେ ତ ଲୋକମାନେ, ମୁଁ କହିବି ବି, ଲୋକ କ'ଣ କିଛି ସେଲିବ୍ରିଟିଜ ବି ଅଛନ୍ତି, ଫେସବୁକ୍ ଇନଷ୍ଟାଗ୍ରାମରେ କୋଉ ଗରିବଟା କ'ଣ ଖାଇବା ଦେଲେ ଆଗେ ତା ସହିତ ଫଟୋ ପୋଷ୍ଟ କରିବେ। ରିଏଲି। ମୁଁ ସରି ଟୁ ସେ, ମୁଁ ବି ବହୁତ ମାତ୍ରାରେ କରେ। ମୁଁ ଗୋଟେ ଫଟୋ ବି ପାଇବେନି, ଏକ୍ସେପ୍ଟ ଯଦି କୁକୁରଙ୍କୁ ମୁଁ ସେବା କରୁଥିବି, ଗୋଟେ ମେସେଜ ଯାଉଥିବ। ଉତ୍ତମ ବାବୁ 30-40 ବର୍ଷ ଆଗରୁ କିଏ ଗୋଟେ ପଇସା ଆଣିଲା ଦେଇଦେଲେ, କିଏ ଗୋଟେ କ'ଣ ଆଣିଲା ଦେଇଦେଲେ, ତା ସହିତ ନିଜର ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ କରିଥିଲେ। ଆଉ କୋଉ ଡାଇରେକ୍ଟର ପ୍ରଡ୍ୟୁସର ନୂଆ ଆସିଲା, ସବୁବେଳେ ନୁହେଁ କି ସେ କିମ୍ବଦନ୍ତୀ ନିର୍ଦ୍ଦେଶକଙ୍କ ସହିତ କାର୍ଯ୍ୟ କରିଛନ୍ତି। ସେ କରିଛନ୍ତି, ହରବଂଶ ସହିତ କରିଛନ୍ତି, ପ୍ରଶାନ୍ତ ବାବୁ, ଚଣ୍ଡୀ ଭାଇ ଇତ୍ୟାଦିଙ୍କ ସହିତ କରିଛନ୍ତି, ବଟ୍ ବହୁତ ନୂଆ ନୂଆ ପିଲାଙ୍କୁ ସହିତ କରିଛନ୍ତି ସେ। ସୁଧାଂଶୁ ଭାଇ ହେଲେ ସହର ଜଳୁଛି, ଅଶୋକ ପତି ହେଲେ, ଇତ୍ୟାଦି ଇତ୍ୟାଦି ଡାଇରେକ୍ଟର ଯୋଉମାନେ, ଫର ଏକ୍ସାମ୍ପଲ ସଞ୍ଜୟ ନାୟକ ନୂଆ ନୂଆ ଥିଲେ 2-4 ବର୍ଷ, ପାଗଳ କରିଛି ପାଉଁଜି ତୋର। ମୋର ବହୁତ ଭଲ ସ୍ମୃତି ଗୋଟେ କହୁଛି, ପାଗଳ କରିଛି ପାଉଁଜି ତୋର। ଅନଫର୍ଚୁନେଟଲି ଓନ୍ଲି ଗୋଟିଏ ଫିଲ୍ମ ଯୋଉଥିରେ ମୁଁ ତାଙ୍କ ସହିତ କାର୍ଯ୍ୟ କରିଛି। ମୋ ବାପା ହେଇଥିଲେ, ମାତ୍ର ତିନିଟା ସିନ୍ ଥିଲା। ଭାବ ବିହ୍ୱଳ ଲାଗୁଛି। ଗୋଟେ ବାହାଘର ସିକ୍ୱେନ୍ସ ଥିଲା। ଆଜି ତ ପାଗଳ କରିଛି ଗୋଟେ କିମ୍ବଦନ୍ତୀ ଫିଲ୍ମ ହିସାବରେ ସ୍ଥାପିତ ହେଇଛି। ଇନଷ୍ଟାରେ it is like a love song, ପାଗଳ ତାର ଯୋଉ ଗୀତ ଗୁଡା। ସେଥିରେ ଗୋଟେ ଥିଲା ନାଇଟ୍ ସିକ୍ୱେନ୍ସ କରୁଥିଲି, ମୋ ବାହାଘର ହଉଛି ଆଉ ଅର୍ଚିତା ଅଛନ୍ତି, ହାତ ଗଣ୍ଠି ପଡୁଛି ଇତ୍ୟାଦି। ମୋ କାନ୍ଧ ଉପରେ ହାତ ରଖି ମୋ କାନ ପାଖରେ ଆସି କହିଲେ, "ବାବାରେ, ଏଥିରେ ସିନା ତୋର ଫିଲ୍ମରେ ବାହାଘର କରୁଛି, ରିଏଲ ଲାଇଫରେ ବି ତୋର ଏମିତି ବାହାଘର କରି ମୁଁ ତୋ ପାଖରେ ଠିଆ ହେବି।" ସେ ଗୋଟିଏ କଥା ତାଙ୍କର ପରିପୂର୍ଣ୍ଣ ହେଇପାରିଲାନି। ବାହାଘର ହଉ ନ ହଉ ସେ ଅଲଗା କଥା, କିନ୍ତୁ କେଡ଼େ ଉତ୍ତମ କଥା କହିଲେ। ଆଉ ଜାଣିଛନ୍ତି, ମୁଁ ପର୍ସନାଲି ବି କହିବାକୁ ଚାହୁଁଛି, ଆମ ପାଇଁ କେତେଟା ଆଦୃତ କରିବା କଥା। For the last 40 years Uttam Mohanty ଏବେ ଫ୍ୟାଡ୍ ଚାଲିଛି, 6:30 7ଟା ପରେ ଖାଦ୍ୟ ଖାଇବନି। ଏତେ ଗୁଗୁଲ ଦେଖିକି କ'ଣ ସବୁ intermittent fasting and all. Uttam Mohanty babu was the first, 40 ବର୍ଷ ହେଲାଣି ଜାଣିଛୁ ସେ ଲୋକ ଡିନର ଖାଇନି। ସେ ରାତିରେ ଖାଲି ପ୍ରାୟ ପପୟା ଖାଇବେ। ତାଙ୍କର ପ୍ରିୟ ଖାଦ୍ୟ ଥିଲା, ବାରିପଦିଆ ଲୋକ ମୁଢି ଲାଲି ମାଉଁସ ଖାଉଥିଲେ। କିନ୍ତୁ ଦେଖନ୍ତୁ, 40 ବର୍ଷ ହେଲାଣି ସେ ଲୋକଟା କ'ଣ ମେଣ୍ଟେନ୍ କରିଥିଲେ ନିଜକୁ। He was so well dressed, ସବୁ ଶୋଜକୁ ଯିବେ। ମୋର ତ ଚିରକାଳ ପାଇଁ ଗୋଟେ ଅନୁତାପ ରହିଲାଣି। ସକାଳୁ ମୁଁ ଆଗରୁ ମାସେ 2 ମାସ ଆଗରୁ ଭାବୁଥିଲି, ଯେ ମୁଁ କାହିଁ ଯାଇ ତମକୁ ଦେଖା କରୁନଥିଲି, କିନ୍ତୁ ଟିକେ ଚୁପ୍ ରହିଯାଉଥିଲି। କିନ୍ତୁ ଯେତେବେଳେ ଗୋଟେ ଆପଣଙ୍କ ପାରିବାରିକ ମେମ୍ବର ଯେତେବେଳେ ତାଙ୍କ ଦେହ ଭଲ ନଥାଏ, ସେ ଅସୁସ୍ଥ ଥାନ୍ତି, ଠିକ କଣ୍ଡିସନରେ ଡ୍ରେସ୍ ହେଇନଥାନ୍ତି, ତାଙ୍କୁ ଯାଇକି ଡିଷ୍ଟର୍ବ କରିବାଟା ମୋର ମାନସିକ ବିରୁଦ୍ଧରେ। ତ ଟିକେ ମେସେଜ, ଫୋନ କଲ୍। ମାତ୍ର 2 ମାସ ତଳେ ଏ ଅବସ୍ଥାରେ ବି 2-3 ମାସ ତଳେ ସେ ଠିଆ ହେଇକି ରୋଷେଇ କରୁଥିଲେ। He was a fantastic cook. Odia ସାହିତ୍ୟ ବିଷୟରେ ବହୁତ ଜ୍ଞାନ ଥିଲା ତାଙ୍କୁ, ଓଡ଼ିଆ ସାଇନ୍ସ ବିଷୟରେ ବହୁତ ଜ୍ଞାନ ଥିଲା, ମେଡିସିନ ଉପରେ ଜ୍ଞାନ ଥିଲା, ପଲିଟିକ୍ସ ଉପରେ ଜ୍ଞାନ ଥିଲା। ଆପଣ ଗୋଟେ କଥା ଦେଖନ୍ତୁ, ସେ ଚାହିଁଥିଲେ ରାଜନୀତିରେ ଯାଇ ବି ପାରିଥାନ୍ତେ। ବହୁତ ଆମର ସିନିୟର ବନ୍ଧୁମାନେ, ଭାଇମାନେ ଯାଇଛନ୍ତି। ମୁଁ କହିପାରିବିନି ତାଙ୍କୁ ଅଫର ହେଇଛି, ନିଶ୍ଚୟ ହେଇଥିବ, କାରଣ ସବୁ ଆପଣ ଦେଖୁଥିବେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ନେଇକି, ଜାନକୀ ବାବୁ ନେଇ, ବୈଜୟନ୍ତ ପଟ୍ଟନାୟକ, ଏବେ ମୋହନ ମାଝୀଙ୍କ ସହିତ କଂଗ୍ରେସ ହଉ, ବିଜେଡି ହଉ, ବିଜେ ସମସ୍ତଙ୍କ ସହିତ ସେ ଗଣିଥିଲେ। ତ ନିଶ୍ଚୟ କୋଉ ପଲିଟିକାଲ ପାର୍ଟି ତାଙ୍କୁ ଅଫର କରିଥିବ। ଆଉ ଆକ୍ଚୁଆଲି ଯଦି ତାଙ୍କୁ ସ୍ୱାଧୀନତା ଦିଆ ହେଇଥାନ୍ତା, ଗୋଟେ ପୋଷ୍ଟ ଦିଆ ହେଇଥାନ୍ତା କି ସେ କରି ବି ଥାନ୍ତେ, ସେ ନିସ୍ୱାର୍ଥ ଭାବରେ ବହୁତ କିଛି ସମାଜ ପାଇଁ କରିପାରିଥାନ୍ତେ। ଭାବନ୍ତୁ, ଯୋଉ ଲୋକର କୌଣସି ରାଜ୍ୟ ନୈତିକ ସମ୍ପର୍କ ନଥାଏ, ସେ ଲୋକ ଏତେ କିଛି କରିଛି, ସେ ରାଜନୀତିରେ କଣ ନ କରିଥାନ୍ତା? କୌଣସି କଣ୍ଟ୍ରୋଭର୍ସି ନାହିଁ।
ନିହାତି ଭାବରେ ଆପଣ ସ୍ମୃତି କହୁଛନ୍ତି ଯେ ଅଭିନୟ ମାଧ୍ୟମରେ କେବେ ହସଉଥିଲେ, କେବେ କନ୍ଦଉଥିଲେ, କିନ୍ତୁ ଆଜି କେମିତି ସତ ସତିକା କନ୍ଦେଇ ଚାଲି ଯାଇଛନ୍ତି।
ଆଉ ଆପଣ ଯୋଉ ବିରତି ଆଗରୁ ଯୋଉ ବଢିଆ ପ୍ରଶ୍ନ ଉଠେଇଥିଲେ, ମୁଁ ଲାଇନ ଦେଖିଲି ଅଧ କିଲୋମିଟର ଲାଇନ।
ଏବଂ ଏ ଚିତ୍ର ମଧ୍ୟ ଆପଣ ବର୍ତ୍ତମାନ ସମୟରେ ଦେଖୁଥିବେ ଯେ ଗୋଟେ ପଟେ କେମିତି କୋକେଇ ବନ୍ଧା ଚାଲିଛି। ଏ ଚିତ୍ର ହୁଏତ କେହି କେବେ ଦେଖିବାକୁ ମିଳିବ ବୋଲି କେବେ ବି କେହି ଭାବିନଥିବେ। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ ବାବୁ, ଆପଣ ଯୋଡ଼ି ହୋଇଥିବାରୁ ଆମ ସହିତ, ଆପଣଙ୍କ ସ୍ମୃତି ଉତ୍ତମ ମହାନ୍ତିଙ୍କ ସହିତ ଆମ ସହିତ ସେୟାର କରୁଥିବାରୁ। ଆମ ସହିତ ବରିଷ୍ଠ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଯୋଡ଼ି ହେଇକି ରହିଥିଲେ। ବାସଭବନ ପରିସରରୁ ଆପଣ ଏଇ ଚିତ୍ର ଦେଖୁଛନ୍ତି। ଅନ୍ତିମ ସଂସ୍କାର, ଶେଷ ବିଦାୟ, ଶେଷ କୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ବ୍ୟବଧାନରେ ମଧ୍ୟ, କିଛି ସମୟ ପରେ ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତମ ମହାନ୍ତିଙ୍କର ମରଶରୀର। ବିମାନ ବନ୍ଦରରୁ ସିଧାସଳଖ ଅଣାଯିବ ବାସଭବନ, ଭୁବନେଶ୍ୱର ସ୍ଥିତ ବାସଭବନକୁ, ଯେଉଁଠି କଳା ଜଗତ ସହିତ ଜଡ଼ିତ ଓଲିଉଡର ଅନେକ କଳାକାର, ଅନେକ ନିର୍ଦ୍ଦେଶକ, ପ୍ରଯୋଜକ, ଅନେକ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ତାଙ୍କର ଅଗଣିତ ପ୍ରଶଂସକମାନେ ସେଠି ତାଙ୍କର ଅନ୍ତିମ ଦର୍ଶନ କରିବେ, ଶେଷ ବିଦାୟ ଜଣାଇବେ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ଭୁବନେଶ୍ୱର ସ୍ଥିତ ବାସଭବନରେ। ଅଫେରା ରାଇଜକୁ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ବରିଷ୍ଠ ଅଭିନେତାମାନେ ମଧ୍ୟ ଯେଉଁଭଳି ଆଜି ମନେ ପକାଉଛନ୍ତି ଯେ କେତେ ମେଳାପି ଥିଲେ, କେତେ ମିଷ୍ଟଭାଷୀ ଥିଲେ, ପରକୁ ଆପଣାର କରିବାର କଳା ଉତ୍ତମ ମହାନ୍ତିଙ୍କ ଠାରୁ ହୁଏତ ଆଉ କେହି ଭଲ ଭାବେ ଜାଣିନଥିଲେ। ଏକ ଯେଉଁ ଭଲ କଳାକାର ହେବାକୁ ହେଲେ ଭଲ ମଣିଷଟିଏ ହେବାକୁ ହୁଏ, ତାହା ହିଁ ବୋଧେ ନୂଆ ପିଢ଼ି ପାଇଁ ଏ ଗୋଟେ ଭଲ ଶିକ୍ଷା ଦେଇକି ଯାଇଛନ୍ତି ଉତ୍ତମ ମହାନ୍ତି। ଅନେକ କିଛି ଶିଖିବାର ଅଛି ନୂଆ ପିଢ଼ିଙ୍କୁ ଉତ୍ତମ ମହାନ୍ତିଙ୍କ ଠାରୁ।